ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଏବେ ଆମର ଯେଉଁ ଏକ୍ଜାମ୍ର ସିଷ୍ଟମଟା ରହିଛି କ'ଣ ନା, ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଏକ୍ସଟର୍ନାଲ୍ ଏକ୍ଜାମ୍ ହେବ। ଇଣ୍ଟରନାଲ୍ ଏକ୍ଜାମ୍ ମାନେ କଲେଜ ଭିତରେ ଏକ୍ଜାମ୍ ତୁମର କରାହେବ। କଲେଜର ଲେକ୍ଚର ମାନେ ତୁମର କୋଶ୍ଚିନ୍ ତିଆରି କରିବେ, ଖାତା ବି କଲେଜ ଭିତରେ ଦେଖାହେବ। ଆଉ ଏକ୍ସଟର୍ନାଲ୍ ଏକ୍ଜାମ୍ ଗୁଡ଼ିକ କ'ଣ ହେବ ନା, ବୋର୍ଡ଼ ସେ କୋଶ୍ଚିନ୍ କରିବ, ବୋର୍ଡ଼ ଅଣ୍ଡର ହିଁ ଖାତା ଦେଖାହେବ। 20% ହେଉଛି ଇଣ୍ଟରନାଲ୍ ଏକ୍ଜାମ୍ ଆଉ 60-80% ହେଉଛି ତୁମର ଏକ୍ସଟର୍ନାଲ୍ ବା ଆନୁଆଲ୍ ଏକ୍ଜାମ୍ ଯାହାକୁ ଆମେ କହୁଛେ। ଆଉ ଏ 20% ଗୁଡ଼ିକ ଯେଉଁ ହୁଏ, ତା'ର ସିଷ୍ଟମଟା ବି ଏଇଭଳିଆ। ସେଥିରେ ଲଙ୍ଗ କୋଶ୍ଚିନ୍ କିଛି ନାହିଁ। 1 ମାର୍କ ବାଲା ଅଛି ପାଞ୍ଚଟା କୋଶ୍ଚିନ୍, 2 ମାର୍କ ବାଲା କେତେଟା କୋଶ୍ଚିନ୍ ଅଛି, 3 ମାର୍କ ବାଲା କେତେଟା ତୁମର କୋଶ୍ଚିନ୍ ଅଛି। ତେଣୁ ଏଇଭଳିଆ ପିଲେ କୋଶ୍ଚିନ୍ଟା ତୁମର ରହିବ। ଯଦି ଏଇଭଳି କୋଶ୍ଚିନ୍ ରହୁଛି, ବହୁତ ପସିବିଲିଟି ରୁହେ ଯେ ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟରୁ ତୁମର କ'ଣ କରିବେ, ଇଣ୍ଟରନାଲ୍ ଏକ୍ଜାମ୍ ପକାଇବା ପାଇଁ। ପ୍ରଥମ ଅଧ୍ୟାୟ ହଉ, ଦ୍ୱିତୀୟ ଅଧ୍ୟାୟ ବା ଯେକୌଣସି ଗୋଟେ ଅଧ୍ୟାୟ ତୁମକୁ ସେ କ'ଣ କରିବେ ନା, ଇଣ୍ଟରନାଲ୍ ଏକ୍ଜାମ୍ ଭିତରେ ସେ ତୁମକୁ ପକାଇଦେବେ କି ସେ ଯେଉଁଟା ତୁମକୁ CHSE କହିବ, ସେଇଭଳି ପକାଇବେ। ତ ଯଦି CHSE ପ୍ରଥମ ଅଧ୍ୟାୟ କୁହେ, ତାହେଲେ ପ୍ରଥମ ଅଧ୍ୟାୟରୁ ଲଙ୍ଗ କୋଶ୍ଚିନ୍ ଆସିବନି, ୟାର ଭିତରୁ ସର୍ଟ କୋଶ୍ଚିନ୍ ତୁମକୁ ସବୁ ସେମାନେ ଦେବେ। ବୁଝିହେଲା? ଯଦି ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ଟପିକ୍ରୁ ବା ଯେଉଁ ୟୁନିଟ୍ରୁ କୋଶ୍ଚିନ୍ ପିଲା ଆସିବ, ସେଇଟା ଏକ୍ସଟର୍ନାଲ୍ ଏକ୍ଜାମ୍ରେ ବା ଆନୁଆଲ୍ ଏକ୍ଜାମ୍ରେ ଆସିବ ନାହିଁ। ଏଇଟା ନିଜେ CHSE ବୋର୍ଡ଼ର ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ପିଲେ କୁହାହେଇଛି। ବା ଇଣ୍ଟରନାଲ୍ ଏକ୍ଜାମ୍ରେ, ସରି, ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ଟା ଯେଉଁ ୟୁନିଟ୍ରୁ ବା ଯେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, ସେଇଟା ଆନୁଆଲ୍ ଏକ୍ଜାମ୍ରେ ସେଇ ଟପିକ୍ରୁ କୋଶ୍ଚିନ୍ ଆସିବ ନାହିଁ। ତେଣୁ ଏଇଟା ତୁମ ପାଇଁ ଗୋଟେ ଭଲ ସୁବିଧା ହେଇଯିବ। ଇଣ୍ଟରନାଲ୍ ଏକ୍ଜାମ୍ ପରେ ତୁମକୁ ପଢ଼ିବା ପାଇଁ ଆହୁରି ସୁବିଧା ହେବ। କ'ଣ ନା, ଗୋଟେ ଟପିକ୍ ତୁମେ ପୁରା ସ୍କିପ୍ କରିଦେବ। ଆଉ ଗୋଟେ ଦୁଇଟା ଟପିକ୍ ତୁମର ଏମିତି ଯେଉଁଥିରୁ ଲଙ୍ଗ କୋଶ୍ଚିନ୍ ଟୋଟାଲି ଆସିବ ହିଁ ନାହିଁ। ବୁଝିହେଉଛି ନା ନାହିଁ? ଆଉ ଗୋଟେ ଦୁଇଟା ଟପିକ୍ ମୁଁ ତୁମକୁ କହିବି ଯେଉଁଥିରେ ଲଙ୍ଗ କୋଶ୍ଚିନ୍ ଟୋଟାଲ୍ ନାହିଁ। ତେଣୁ ଏମିତି ହେଲେ ଆଉ ତୁମ ପାଖେ ଯେଉଁ ଆଠଟା, ସାତଟା, ଆଠଟା ଟପିକ୍ ରହିଛି, ତୁମର ଯେଉଁ ଚାପ୍ଟର ରହିଛି, ତା ଦେହରୁ ବହୁତ କମ୍ ଲଙ୍ଗ କୋଶ୍ଚିନ୍ ରହିବ। ଯେଉଁ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ା ମୁଁ କହିଦେବି ତୁମକୁ, ଏକ୍ଜାମ୍ ପୂର୍ବରୁ କହିଦେବି ଯେ ଏଇ ଲଙ୍ଗ କୋଶ୍ଚିନ୍ ଆମର ପଢ଼ିବାର ଅଛି, ୟାରି ଭିତରୁ କୋଶ୍ଚିନ୍ ଆସିବ, ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଯାହା ଯାହା ସିଲେକ୍ସନ୍ ଦେବି, ତାରି ଭିତରେ ହିଁ କୋଶ୍ଚିନ୍ ଆସିବ। ବାହାରୁ କିଛି ପଢ଼ିବା ବି ଦରକାର ନାହିଁ। ତା ଆନ୍ସର୍ ବି ଦେଇଦେବି ଆଉ ପ୍ରିପେୟାର ବି କରିଦେବି, ସେଥିପାଇଁ କେହି ବ୍ୟସ୍ତ ହେବ ନାହିଁ। ଠିକ୍ ଅଛି? ତେଣୁ ଯେମିତି କହିଲେ, ଯଦି ସର୍ଟ କୋଶ୍ଚିନ୍ ପଡ଼ିଲା ଲେଖିବ ଏମିତିକା, ଲଙ୍ଗ କୋଶ୍ଚିନ୍ ପଡ଼ିଲେ ଏମିତି ଲେଖିବ। 1 ମାର୍କ ବାଲା କୋଶ୍ଚିନ୍ କ'ଣ ହେବ ନା, ଏଇଥିରୁ ଆସିବ କେତେଟା ଯେ ଯେଉଁଟା ମୁଁ ତୁମକୁ ନେକ୍ସଟକୁ ପଢ଼େଇଲା ବେଳେ ସବୁ ଗୋଟେ ଗୋଟେ କହିଦେବି। ଆଚ୍ଛା, ଏବେ କ'ଣ କରିବା? ଆମେ ପଢ଼ିବା ଏଇ 10ଟା ଯାକ ପଏଣ୍ଟ ଯେଉଁ ରହିଲା, 10ଟା ଯାକ ପଏଣ୍ଟକୁ ଭଲ ଭାବରେ ଏକଦମ ବୁଝିବା। ହେଲା? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ। ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା।
କରିବା ଆମମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯିଏ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ। ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।